ଦୌଡ଼ି ଦୌଡ଼ି ଆସି ଝିଅ ଖାଇଦେଲା ଚିଲି କୋବି। ସକାଳୁ ଆଜି ଝିଅ କହିଲା, "ମାଲୋ ଆଇ, ମୋ ମୁଣ୍ଡ ଟିକେ କୁଣ୍ଡେଇ ଦବୁ।" ସେଇଠୁ ମୁଁ ତତ ବୁଣା ବନ୍ଦ କରି ତାକୁ କହିଲି, "ତୁ ମୁଣ୍ଡଟା ଝାଡୁତା, ମୁଁ ଟିକେ ଘରୁ ଆସେ।" ସେ ସେଠୁ କହୁଛି, "ମା, ମୁଁ ତ ପାନିଆ ଆଣିଛି, ତୁ କଣ ପାଇଁ ଯିବୁ?" ମୁଁ ରହ, ତୋ ନାଇଁ ଗୋଟେ କ୍ଲିପ୍ ଆଣିଥିଲି, ସେଇଟା ନେଇକି ଆସେ। ତା ମୁଣ୍ଡଟା କୁଣ୍ଡେଇ ଦେଇ କ୍ଲିପ୍ ଟାକୁ ଲଗେଇ ଦେଇଥିଲି। ଝିଅ କହିଲା, "ମା ଲୋ, ବଢିଆ ଦେଖାଯାଉଛି।" ଆପଣ ମାନଙ୍କୁ କ୍ଲିପ୍ ଟା କେମିତି ଲାଗୁଛି କହିବେ ସାଙ୍ଗମାନେ। ତା ମୁଣ୍ଡ ଟିକେ କୁଣ୍ଡେଇ ଦେଇକି ଆଉ ଅଳ୍ପ ଯାଇ ତନ୍ତ ବୁଣି ଦେଇଥିଲି। ତାପରେ ଆସି ରୋଷେଇରେ ଲାଗି ପଡିଥିଲି। ଆଉ ରୋଷେଇରେ ଆଜି ମୁଁ କଣ କରୁଛି, ଆପଣ ମାନେ ତ ଦେଖି ଜାଣିପାରୁଥିବେ। ଝିଅ ହଷ୍ଟେଲରୁ ଆସିଲା ପରେ କହିଥିଲା, "ମା ଲୋ, ଚିଲି କୋବି ଟିକେ କରିବୁ।" ଶୀତ ଦିନେ ଯାହା ବି ହେଲେ ଥରେ କି ଦିଥର ଚିଲି କୋବି ତ ନିଶ୍ଚୟ ହବ। ଆମର ତ କେବେ ହେଇନଥିଲା, ଆଜି ଫାର୍ଷ୍ଟ ଟାଇମ ମୁଁ କରୁଛି। କାହିଁକି ନା ଝିଅକୁ ନା ଚିଲି କୋବି ଟିକେ ଭାରି ଭଲ ଲାଗେ, ସେଥିପାଇଁ ଭାବିଥିଲି ଝିଅ ଆସିଲେ ଚିଲି କୋବି କରିବି। ତାପରେ ସିଏ ଆସିଲା ପରେ ବି କହିଲା, "ମା, ଚିଲି କୋବି କରିବି।" ତାପରେ ଏପଟେ ଝିଅ ଆସି କହିଲା, "ମା ଲୋ, ତୁ ସବୁ କଟାକଟି କରିଦେ, ମୁଁ ସବୁ ଚୋପା ଛଡେଇ ଦଉଛି।" କୋବି ଛାଣୁ ଛାଣୁ ମୋ କୁନି ନାତୁଣୀ ଆଇଲା, କହିଲା, "ଆଇ, ଆଜି ଚିଲି କୋବି କରିବୁ ନା କଣ?" ମୁଁ ହଁ। କହିଲା, "ତାହେଲେ ମତେ ଟିକେ ଦବ।" ମୁଁ ବସ, ଖାଇକି ଯିବୁ। ଚୁଲି ପାଖରେ ବସି ମୋ ଝିଅ କହିଲା, "ମା ଲୋ, କାଲି ଦିନ ଶୁଖୁଆ ପଡିବୁ ନା, ସକାଳୁ ପଖାଳ ଭାତ ଖାଇବା।" ମାନେ ଜାଣିଛୁ ଝିଅ, ତୁ ଆଜି ଭଲ କଥା ଗୋଟେ ମନେ ପକେଇ ଦେଇଛୁ। ସିଏ ସେଠୁ କହୁଛି, କଣ? କହିଲି, ଜାଣିଛୁ, ଆଜିକୁ ବର୍ଷା ହେଇଗଲା, ଶୁଖୁଆ ପୋଡା, ଟମାଟୋ, ବାଇଗଣ ଫାଷ୍ଟ ଭିଡିଓଟା ଆମର ଭାଇରାଲ ଏଇ ପୁଷ ମାସରେ ଶୀତ ଦିନେ ପୁଅକୁ ଶୁଖୁଆ ପୋଡା ପଖାଳ ଭାତ କରିକି ଦେଇଥିଲି, ସେ ଖାଇକି ସ୍କୁଲ ଯାଇଥିଲା। ଆଉ ସେଇ ଦିନଠାରୁ ମୋ ସବସ୍କ୍ରାଇବର ବଢିବାକୁ ଲାଗିଥିଲା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତାପରେ ରେଡି ହେଇଥିଲା ମୋ ଚିଲି କୋବି। ଝିଅ ଦୌଡ଼ି ଦୌଡ଼ି ଆସି ଗୋଟେ ଖାଇ ଦେଇଥିଲା। ଆଜିର ଭିଡିଓଟା ଏଇଠି ରଖିଲି, ରହିଲି, ଜୟ ଜଗନ୍ନାଥ।